ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରିବା ପାଇଁ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ବାପା ଅଭିରାମ ମହାପାତ୍ର। ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁ ଏବଂ ଓଆଇସି ମମତା ପଣ୍ଡା କ୍ରାଇମ୍ ସିନ୍ରୁ ଅନେକ ପ୍ରମାଣ ନଷ୍ଟ କରିଥିବା ସୌମ୍ୟଙ୍କ ବାପା ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଘଟଣା ଦିନ ରାତିରେ ସୌମ୍ୟଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସକୁ ମଧ୍ୟ ସେମାନେ ଅଟକାଇଥିଲେ। ଓଡ଼ିଶା ପୋଲିସ ଓ ତଦନ୍ତକାରୀ ସଂସ୍ଥା ଘଟଣା ଉପରୁ ପରଦା ଉଠାଇ ପାରିବେ ନାହିଁ କି ଆମକୁ ନ୍ୟାୟ ଦେଇପାରିବେ ନାହିଁ ବୋଲି କହିଛନ୍ତି ସୌମ୍ୟଙ୍କ ବାପା।
ଦେଖନ୍ତୁ, ଆଜି ମୁଁ ହେଉଛି ଅଭିରାମ ମହାପାତ୍ର। ସୌମ୍ୟରଞ୍ଜନ ମହାପାତ୍ର ଏସବୁ ଯେଉଁ ପାରଳାଖେମୁଣ୍ଡି ଆଜି 81 ଦିନ ହେଲା ମୃତ୍ୟୁବରଣ କଲେଣି। ତେଣୁ ପୋଲିସ ବାଲା କ୍ରାଇମବ୍ରାଞ୍ଚ 81 ଦିନ ହେଲା ତଦନ୍ତ କରିକି ଆମକୁ ନ୍ୟାୟ ଦେଇପାରିଲେନି। ତାପରେ ଆମେ ଗୋଟିଏ ଭିଡ଼ିଓ ବାହାରିଲା, ଯେଉଁଦିନ ଏ ଘଟଣା ଘଟିଲା ସେଇଦିନ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଆଉ ଆମର ଓଆଇସି ମମତାରାଣୀ ପଣ୍ଡା ମୋ ପୁଅ ରୁମ୍ରୁ ସେ ବିଦ୍ୟାଭାରତୀର ସବୁ ଜିନିଷପାତି ସେ ଗାଡ଼ିର ସେଇଦିନ ନେଇଛନ୍ତି, ଆମ୍ବୁଲାନ୍ସକୁ ଘଣ୍ଟା ଘଣ୍ଟା ଅଟକେଇଛନ୍ତି। ତେଣୁ ପାଖର ମେଡ଼ିକାଲ ଥିଲା ବିଶାଖାପାଟଣା, ନ ନେଇକି କଟକ କ'ଣ ପାଇଁ ଆଣିଲେ? ତେଣୁ ତାପରେ ବି 81 ଦିନ ହେଲା ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ ଆମକୁ ହେଲାନି, ଭରସା ଆମର କୁଳେଇଲାନି। ତେଣୁ ବାଧ୍ୟ ହେଇକି ଆମ ନ୍ୟାୟ ଉପରେ ଆମର ଭରସା ଅଛି। ତେଣୁ ଆଜି ଆମେ ହାଇକୋର୍ଟରେ ଆମ ପୁଅର ନ୍ୟାୟ ପାଇଁ। ହଁ, ମୂଳରୁ ତ ଆମର ଅଛି ଯେଉଁ ଏଫଆଇଆର୍ ଦିଆହେଇଥିଲା ବିଦ୍ୟାଭାରତୀ ଆଉ ମମତା ରାଣୀ ନା ମନ୍ମଥ କୁମ୍ଭ, ସଂଗ୍ରାମ କେଶରୀ ବେହେରାଙ୍କ ତିନି ଜଣଙ୍କ ନାଁର ଏଫଆଇଆର୍ ଦିଆହେଇଥିଲା। 302, 120 ବି ଦଫା ଲାଗିଛି। ଆଜି 81 ଦିନ ହେଲା ପୋଲିସ କି କ୍ରାଇମବ୍ରାଞ୍ଚ ତାଙ୍କୁ ଆରେଷ୍ଟ କରୁନି କି କିଛି କରୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମର ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଉପରେ ସନ୍ଦେହ ଆସିଲା, ବାଧ୍ୟ ହେଇକି ଆମେ ଆଇନ ଆଶ୍ରୟ ନେବା ପାଇଁ ଆସିଛୁ ହାଇକୋର୍ଟକୁ।
ତେବେ ସିବିଆଇ କିମ୍ବା ହାଇକୋର୍ଟ ମନିଟର କରି ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ଏଥିରେ ସିବିଆଇ, ଓଡ଼ିଶା police DG, crime branch ADG ଓ ଗୃହ ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।